ଝୁମ୍ପୁଡ଼ି ଘର, ଘର ଭିତରେ ଦିନମଜୁରିଆ ପୁଅ ସହ ବାପା ମା। ଓଳିଏ ଖାଇଲେ ଆର ଓଳିକୁ ପେଟ ଚିନ୍ତା। ସାତ ଜନ୍ମକୁ ସାଥୀ ହୋଇଥିବା ସ୍ତ୍ରୀ ବି ଭଙ୍ଗା ଚାଳ ଘରେ ସ୍ୱାମୀର ଶୁଭ ମନାସି ବେଳେବେଳେ ଭକ୍ତି ନାଁରେ ଉପାସ ରହିଯାଉଛି ଛୁଆଟି ପାଇଁ। ସେଇ ଭଙ୍ଗା ଘରେ ପ୍ରତିଦିନ ସରକାରୀ ଯୋଜନାକୁ ପାଇବାକୁ ଗୁହାରି କରୁଥିବା ଦିନମଜୁରିଆ ଲୋକଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ ଗାଁର ସନ୍ତୋଷ ପ୍ରଧାନ। ଗରିବ ମଳିମୁଣ୍ଡିଆ ହୋଇପାରନ୍ତି ସନ୍ତୋଷ, ହେଲେ ସ୍ୱାଭିମାନର ସହ ଖଟିକି ପରିବାର ପୋଷୁଛନ୍ତି। ହେଲେ ସେଇ ଗରିବଙ୍କ ପାଇଁ ହଜାରେ ଯୋଜନା ଲକ୍ଷେ ଭାଷଣ ଦେଉଥିବା ସରକାର ଆଖି ବୁଜି ଦେଇଛି ତାଙ୍କ କ୍ଷେତ୍ରରେ। ଆମେ କହିବା ପୂର୍ବରୁ କ'ଣ କହୁଛନ୍ତି ସନ୍ତୋଷ, ଆସନ୍ତୁ ଶୁଣିବା।
ଘର ଭାଙ୍ଗିଗଲାଣି, 2 ବର୍ଷ ହେଲାଣି ଦୌଡ଼ିଛି ପ୍ରଶାସନଙ୍କ କତିକି। ସରପଞ୍ଚକୁ କହିଲି, ପ୍ଲସ୍ ବିଡ଼ିଓଙ୍କୁ କହିଲି, କଲେକ୍ଟରଙ୍କ ପାଖକୁ 8 ମାସ ହେଲା ଦୌଡ଼ୁଛି। ଗ୍ରିଭାନ୍ସ 5 ଥର ଗଲିଣି, ତଥାପି ପ୍ରଶାସନ କେହି ଶୁଣୁନାହାନ୍ତିନି। 2 ବର୍ଷ ହେଲାଣି ଏମିତି ଭାଙ୍ଗି ଯାଇଛି। ପାଲ ଖଣ୍ଡେ ବି ତହସିଲଦାରଙ୍କୁ କହିଲି, ସିଏ ବି ଦେଲେନି। ଏମିତି ବର୍ଷା ଇଏରେ ପଡ଼ି ରହିଛୁ, କେହି ପ୍ରଶାସନ ଶୁଣୁନାହାନ୍ତିନି।
ଶୁଣିଲେ ତ ଜଣେ ଦିନ ମଜୁରିଆର ଦୁଃଖ। ଦିନସାରାର ପରିଶ୍ରମ ଆଉ ରୋଜଗାରରୁ ଅଧାରୁ ଅଧିକ ଯାଏ ପକ୍ଷାଘାତ ବାପାର ଔଷଧରେ, ଆଉ ଯାହା ରହିଲା ପାଞ୍ଚ ପ୍ରାଣୀ ଚଳିବେ। କାମ ମିଳିଲେ ଖାଇବେ, ନହେଲେ ପେଟରେ ପଡ଼େ ଓଦାକନା। ଏମିତି ଜୀବନ ଯୁଦ୍ଧରେ ପ୍ରତିଦିନ ଲଢୁଥିବା ସନ୍ତୋଷ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବା କେମିତି କରିବେ ଯେ? ଥରେ ଭାବୁନାହାନ୍ତି ଯେ ଖାଇବାକୁ ସଂଘର୍ଷ କରୁଛି, ସେ ଘର କୁଆଡ଼ୁ କରିବ? ଘର କହିଲେ ବାପ ଜେଜ ଅମଳର ଅଧାଭଙ୍ଗା ଚାଳ ଘରଟା। କେତେବେଳେ ଝାଟିମାଟି କାନ୍ଥ ବା ଗଳି ପଡ଼ିବ ତା ଉପରେ ବି ଭରସା ନାହିଁ। ଘର ଖଣ୍ଡେ ପାଇଁ ବହୁଆଡ଼େ ବୁଲିଲେ, କେତେ କାହାକୁ କାକୁତି ମିନତି ବିନତି ବି କଲେ, ହେଲେ ନା ସରପଞ୍ଚ ଶୁଣିଲେ ନା ସରକାର। ଭାଷଣରେ ପ୍ରତିଦିନ ହଜାରେ ଯୋଜନାର ସମୀକ୍ଷା କରୁଥିବା ସରକାରୀ ବାବୁ ବି ସନ୍ତୋଷଙ୍କ ଘର କାନ୍ଥ ଭଳି ଆଦୌ ଭରସା ନାହିଁ ତାଙ୍କ ଉପରେ।
ଏ ଘର ଦ୍ୱାର ସବୁ ଭାଙ୍ଗିଗଲାଣି, କାନ୍ଥ ଫାନ୍ଥ ସବୁ ଚିତେଇକି ରହିଛି, କାନ୍ଥ ଫାନ୍ଥ ପଡ଼ିଗଲାଣି। ଆଉ କାନ୍ଥ ଫାନ୍ଥ କେତେବେଳେ ଆମ ଉପରେ ପଡ଼ିବ ଯେ କେତେବେଳେ ମରିବ ଆମର ଠିକ୍ ନାହିଁ। ଆଉ ସ୍ୱାମୀ ପାରାଲିସ୍ ହେଇଛି, ଆଉ ଖଣ୍ଡିଆ ପାଲ ଖଣ୍ଡେ ପିଢ଼ା ଉପରେ ପକେଇକି ରହିଛୁ। ଆଉ ପୁଅ ଧୌଡ଼ି ଧୌଡ଼ିକିରି 2 ବର୍ଷ ହେଲା, ଆଉ କେହି ଶୁଣୁନାହାନ୍ତି ନା କରୁନାହାନ୍ତି।
ଆମ ସନ୍ତୋଷ ପ୍ରଧାନଙ୍କର ଦୀର୍ଘ 2 ବର୍ଷ ହେଲାଣି ଘର ଭାଙ୍ଗିକିରି ପଡ଼ିଛି। ଛିଣ୍ଡା ପାଲ ଖଣ୍ଡେ ବି ସାହାଯ୍ୟ କରିବା ପାଇଁ କିଛି ନାହିଁ। ଆଉ ଅଖା କାଟିକିରି ସେ ତାଙ୍କ ଘର ଉପରେ ପକାଇଛନ୍ତି। ପ୍ରଶାସନଙ୍କ ପାଖକୁ ଦୌଡ଼ି ଦୌଡ଼ି ତାଙ୍କ ହାଲିଆ ଛିଣ୍ଡିଲାଣି। କଲେକ୍ଟର ଅଫିସକୁ କମ୍ ସେ କମ୍ 2 ବର୍ଷ ହେଲାଣି ଦୌଡ଼ୁଛନ୍ତି। କୌଣସି କଲେକ୍ଟରଙ୍କ ତରଫରୁ ସହାୟତା ନାହିଁ କି ପଟ୍ଟାମୁଣ୍ଡେଇ ଆମର ତହସିଲଦାର ତାଙ୍କ ତରଫରୁ ବି କିଛି ସହାୟତା ନାହିଁ। ଆଉ ସରପଞ୍ଚ ମଧ୍ୟ ନେହୁରା ହେଇ ସରପଞ୍ଚ ପାଖରେ ଇନ୍ଦିରା ଆବାସ ଖଣ୍ଡେ ପାଇଁ କୌଣସି ସହାୟତା ନାହିଁ କି ବିପିଏଲ୍ ନାହିଁ, ଅନ୍ତ୍ୟୋଦୟ କାର୍ଡ଼ କିଛି ବି ନାହିଁ। ସେ ଏବେ ରୋଗିଲା ବାପା ପାରାଲାଇସିସ୍ ପେସେଣ୍ଟ, ଆଉ ସେ ବି ମେଡ଼ିକାଲ ଆଜି ଯାଇଛନ୍ତି। ଯାହା ସେ ବହୁତ ଦୁଃଖରେ ଦିନ କାଟୁଛି। ଆଉ ତାକୁ ଦୟାକରି ତାକୁ ଗୋଟେ ସରକାରୀ ସହାୟତା କିଛି ନ ମିଳିଲେ ସେ ଯେମିତି ଭବସାଗରରେ ଭାସିଯିବ ଆଉ ଭଳି ତାର ଅବସ୍ଥା। ଆଉ ଶୋଚନୀୟ, ବହୁତ ଶୋଚନୀୟ।
ଏନେଇ ଆମ ପ୍ରତିନିଧି ଭେଟିଥିଲେ ବିଡିଓଙ୍କୁ, ହେଲେ ବିଡିଓ କହିଲେ ପ୍ରାୟୋରିଟି ଲିଷ୍ଟରେ ସନ୍ତୋଷଙ୍କ ନାଁ ନାହିଁ, ତେଣୁ ଦେଇହେବନି। କିନ୍ତୁ ଏଠି ଆମର ପ୍ରଶ୍ନ, ଗାଁର ଶେଷ ମୁଣ୍ଡରେ ଥିବା ଲୋକ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ପ୍ରାୟୋରିଟି କ'ଣ ନିହାତି ଦରକାର? ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ, କେତେ କ'ଣ ନାଁରେ ଘର ଦେବାକୁ ସରକାର କରିଥିବା ଯୋଜନା କ'ଣ ପ୍ରାୟୋରିଟି ଦେଖି ଦିଆଯାଉଛି? ଭଙ୍ଗା ଚାଳ ଘରେ ପରିବାରକୁ ନେଇ ପ୍ରତିଦିନ ମୃତ୍ୟୁର ସାମ୍ନା କରୁଥିବା ସନ୍ତୋଷ ପ୍ରଧାନ କ'ଣ ପ୍ରାୟୋରିଟି ପାଇବା କଥା ନୁହେଁ? ଆଉ ଯେଉଁ ସରପଞ୍ଚ ଆଜି ଚୌକିରେ ବସିଛନ୍ତି, ଯେବେ ଭୋଟ ମାଗିବାକୁ ସେଇ ନୂଆଣିଆ ଚାଳ ଘରକୁ ଆସିଥିଲେ, ଦେଖିଥିଲେ କି ପ୍ରାୟୋରିଟି? ଆଶା କରିବୁ ଅନ୍ତତଃ ସରପଞ୍ଚ କି ସରକାରୀ ଅଧିକାରୀ ଥରେ ସନ୍ତୋଷଙ୍କ ଭଙ୍ଗା ଘର ଦୁଆରେ ପାଦ ପକାନ୍ତୁ, ହୁଏତ ତାପରେ ହୃଦବୋଧ ହେବ ଆପଣଙ୍କ ଡିକ୍ସନାରୀରେ ପ୍ରାୟୋରିଟିର ମାନେ କ'ଣ। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।